ତମେ ଟିକେ ଶାନ୍ତ ହୁଅ। ନିଶ୍ଚିନ୍ତ କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଥିବ, ଯୋଉଥିପାଇଁ ମାମୁଁ ଚେକ୍ଟା ଫେରେଇ ନେଇଥିବେ।
ଭାଇ, ମୋ କ୍ୟାରିୟରଠୁ ବି ତାଙ୍କ କାମ ଅର୍ଜେଣ୍ଟ?
ହଁ। ସେ ଟଙ୍କା ମୋର ପର୍ସନାଲ ନିହାତି ଦରକାର ଥିଲା, ସେଇଥିପାଇଁ ନେଇ ଆସିଲି। ଗୋଟେ ବଡ଼ ଡିଲ୍ ଥିଲା।
ଚୁପ୍ କର ମାୟାଧର। ତୋର ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ କହିପାରିଥାନ୍ତୁ, ମୁଁ ତୋତେ ଟଙ୍କା ଦେଇଥାନ୍ତି। ତା ଛଡ଼ା ତୋର ଏମିତି କୋଉ ଅର୍ଜେଣ୍ଟ କାମ ଚାଲି ଆସିଲା?
ମୋ ଝିଅର ପାଠପଢ଼ାଠୁ ଆହୁରି ଗୁରୁତ୍ୱ ରହିଗଲା? ତତେ ପଚାରୁଛି, କହ। ମାୟାଧର, ମୁଁ ତତେ କିଛି ପଚାରୁଛି, କହ ମତେ।
କହିଲି ପୁରା ପର୍ସନାଲ କଥା ବୋଲି, ଏତେ ସବୁ କଥା ମୁଁ ଖୋଲିକି କହିପାରିବିନି।
କ'ଣ ହେଲା? ମୋ ଭଉଣୀର କରିୟର କଥା ପଡ଼ିଛି, ତାର ଗୋଟେ ବର୍ଷ ବର୍ବାଦ ହେଇଗଲା, ସେ ଏକ୍ଜାମ୍ ଦେଇପାରିବନି, ତମେ ଏମିତି କଥାବାର୍ତ୍ତା କରୁଛ?
ହଁ ତ କ'ଣ ଆଉ ମୁଁ କହିବି? ଯୋଉ ତ ସେ ପାଠ ପଢ଼ୁଥିଲା ଛାଡ଼, ତା ଛଡ଼ା ସମସ୍ତେ ଜାଣିଛନ୍ତି ତା ପାଇଁ ବାହାଘର ଇମ୍ପୋର୍ଟାଣ୍ଟ, ପାଠ ପଢ଼ା ନୁହଁ। ତେଣୁ ମୁଁ ଭାବିଲି ଯେ ଅଯଥାଟାରେ କାହିଁକି ତା ପିଛା ଏତେ ଗୁଡ଼ିଏ ପଇସା ବର୍ବାଦ ହେବ, ମୋର ତ ନିହାତି ଦରକାର ଅଛି, ତେଣୁ ମୋ କାମଟା ପୂରଣ ହେଇଯାଉ। ବାସ୍ ଅପା, ବାସ୍। ଅପା, ମୁଁ ତ ସାନ ଭାଇ, ଏ ଘରର ପାଳିତ କୁକୁର ନୁହଁ। ଯେତେବେଳେ ପାଇବୁ ମୋତେ ଭଲ ପାଇବୁ, ଯେତେବେଳେ ଚାହିଁବୁ ମୋତେ ବୁଲେଇ ନେବୁ, ଯେତେବେଳେ ପାଇବୁ ତୋ ମନ ମାନି ପାଇଁ ମୋତେ ବ୍ୟବହାର କରିବୁ, ଆଉ କାମ ସରିଗଲେ ମୋତେ ଗୋଇଠା ମାରି ବାହାର କରିଦେବୁ। ଅପା, ମୁଁ ସେଭଳିଆ ଲୋକ ନୁହଁ। ମୋ ନିଜର ବି ଇଚ୍ଛା ଅଛି, ମୋ ନିଜର ବି ଦରକାର ଅଛି, ଆଉ ସେଇଥିପାଇଁ ସେ ଟଙ୍କା ମୁଁ ନେଇଗଲି। ବାସ୍, ୟା ଛଡ଼ା ଆଉ ଅଧିକ କିଛି କହିବା ପାଇଁ ମୁଁ ବାଧ୍ୟ ନୁହଁ।